ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ମୁଁ ମୈତ୍ରୀ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଜି ଗୋଟେ ଏମିତିକା ଷ୍ଟୋରି ଆଣିଛି ଯେ ଷ୍ଟୋରିକି ଆପଣ ଶୁଣିଲା ପରେ ଆପଣଙ୍କୁ ନିହାତି ବହୁତ କିଛି ଜିନିଷ ଶିଖିବା ପାଇଁ ମିଳିବ। ବହୁତ ଜଣ ଭାବନ୍ତି ଆମ ଲାଇଫ୍ରେ କିଛି ନାହିଁ, ମାନେ ସବୁବେଳେ କୁହନ୍ତି ଆମକୁ ଆଉ ବହୁତ କିଛି ମିଳିଥାନ୍ତା, ଏଇଟା ହେଲାନି ବୋଲିକିରି ଆମେ ଏ କାମଟା କରିପାରିଲେନି। ସବୁବେଳେ ଅନ୍ୟ ଲୋକଙ୍କ ଉପରେ ଦୋଷ ଦିଅନ୍ତି, କିନ୍ତୁ ନିଜ ଭୁଲକୁ କେବେ ଦେଖନ୍ତିନି। ସବୁବେଳେ ହତାଶିଆ ନେଚର୍ ରଖନ୍ତି। ଆଜି ସେମାନଙ୍କ ପାଇଁ ଏ ଭିଡ଼ିଓଟା। ଏ ଷ୍ଟୋରିରେ ହେଉଛି ଗୋଟେ ମାଆଙ୍କର ଦୁଇଟା ଝିଅ ଥିଲେ। ସେ ଦୁଇ ଝିଅ କଲେଜରେ ପଢ଼ୁଥିଲେ। ତାପରେ ତାଙ୍କ ବାହାଘର ପାଇଁ ପ୍ରସ୍ତାବ ଆସିଲା। ମା ଯେହେତୁ ଘରେ ଏକା ଥିଲେ, ତାଙ୍କର କେହି ସମ୍ପର୍କୀୟ ନଥିଲେ, ମାନେ ସବୁଆଡ଼ୁ ସେମାନେ ଏକା ଥିଲେ। ସେ କ'ଣ କଲେ, ଦୁଇଟା ଝିଅ ପାଇଁ ଖୋଜି ଖାଜିକି ଦୁଇଟା ପ୍ରସ୍ତାବ ଆଣିଲେ। ଗୋଟେ ଝିଅକୁ ଦେଲେ ଗୋଟେ ଛତାବାଲା ଘରେ ଦେଲେ, ତାଙ୍କ ମାନେ ସେ ଝିଅର ହଜବେଣ୍ଡ ଛତା ବେପାରୀ। ଆଉ ସାନ ଝିଅକୁ ଦେଲେ ଗୋଟେ ହୋଟେଲ ବାଲା ଘରେ। ତାଙ୍କ ଘର ଲୋକ କ'ଣ କରନ୍ତି, ମାନେ ଛଣାଛଣି ଜିନିଷ ବି ବିକ୍ରି କରନ୍ତି, ତା ବାଦରେ ନୁଡ଼ୁଲ୍ସ ବି ବିକ୍ରି କରନ୍ତି। ସେ ଝିଅକୁ ଦେଖିକି ମାନେ ବହୁତ ଖୁସିରେ ରହୁଥିଲେ। ସେ ମା ଭାବୁଥିଲେ, ଯାହା ବି ହଉ ମୋ ଦୁଇଟା ଝିଅ ଭଲ ଲାଇଫ୍ ପାର୍ଟନର୍ ପାଇଲେ, ବହୁତ ଖୁସିରେ ଅଛନ୍ତି, ଘର ବି ବହୁତ ଭଲ, ଆଉ ମୋର ଆଉ କିଛି ଚିନ୍ତା ନାହିଁ। ବେଳ ପଡ଼ିଲେ ଥରେ ବଡ଼ ଘର ଝିଅ ଘରକୁ, ଆଉ ବେଳ ପଡ଼ିଲେ ଥରେ ସାନ ଝିଅ ଘରକୁ ବୁଲିବା ପାଇଁ ଯାଆନ୍ତି। ନିଜ ଘରେ ସେ ବି ନିଜେ ଗୋଟେ ଛୋଟିଆ ଦୋକାନଟେ ଦେଇଥିଲେ। ସେଠି ସେ ତାଙ୍କ ଯାହା କିଛି ଇନକମ୍ ହୁଏ, ସେହି ରୋଜଗାରରେ ସେ ତାଙ୍କର ଚଳନ୍ତି। ଖରାଦିନିଆ କଥା, ତାଙ୍କ ଝିଅ ଯେହେତୁ ବଡ଼ ଝିଅ ଘର ଛତା ବେପାରୀ, ସେ ବୁଢ଼ୀ ସ୍ତ୍ରୀ ଲୋକଟା ସେ କ'ଣ କହିଲେ, ଏ ଏତେ କ'ଣ ଖରା ହେଉଛି, ଖାଲି ଦିନ ରାତି ଖରା ହେଉଛି, ଏ ଖରାରେ ମୋ ଝିଅର ବଡ଼ ଝିଅର ଛତା ବେପାର ଠିକ୍ ଚାଲିବ ତ? ସାନ ଝିଅର ସିନା ନୁଡ଼ୁଲ୍ ବେପାର ଅଛି, ହୋଟେଲ ଅଛି, ସେ ସିନା ଆରାମରେ ରହିଯିବ, ତାର ଇନକମ୍ ଭଲ ହେବ, କିନ୍ତୁ ମୋ ବଡ଼ ଝିଅର ତ ଇନକମ୍ କିଛି ହେବନି, ସେ ତ ବହୁତ ହଇରାଣ ହେବ। ସେ ସେଠୁ ଭଗବାନଙ୍କୁ ଡାକିଲେ, କହିଲେ, ହେ ପ୍ରଭୁ, ବର୍ଷା ଟିକେ ହେଲେ କର, ମୋ ଝିଅର ଛତା ବିକ୍ରି ହଉ, ମୋ ଝିଅର ବିଜନେସ୍ ଠିକ୍ସେ ଚାଲୁ ବଡ଼ ଝିଅର। ସତକୁ ସତ ଭଗବାନ ତା ଡାକ ଶୁଣିଲେ। ନିର୍ଘାତିଆ ବର୍ଷା ହେଲା, ପୁରା 4-5 ଦିନ ଯାଏଁ ବର୍ଷା କାଚିଲା। ସେ ବଡ଼ ଝିଅର ବିଜନେସ୍ ବି ଭଲ ଚାଲିଲା, ଲୋକମାନେ ତାଠୁ ଛତା କିଣିକି ନେଲେ। କିନ୍ତୁ ସେତେବେଳେ ସାନ ଝିଅ ଉପରେ ଖରାପ ସମୟ ପଳେଇ ଆସିଲା, ତା ବ୍ୟବସାୟ ଠିକ୍ସେ ଚାଲିଲାନି, ନୁଡ଼ୁଲ୍ସ ତ ଶୁଖିଲାନି, ତା ବିଜନେସ୍ ପୁରାପୁରି ଠପ୍। ତାପରେ ତା ସାନ ଝିଅ ତା ମାଆକୁ ଫୋନ୍ କରି କାନ୍ଦିକି କହିଲା, ମା ଦେଖ ନା, ଆଉ ଆଜିକି 4-5 ଦିନ ହେଲା ଲଗାତାର ବର୍ଷା ହେଉଛି, ଖରାର ନାଁ ଗନ୍ଧି ନାହିଁ, ମୋ ବେପାର ପୁରା ଠପ୍ ଲୋ ମା, ବହୁତ ମାନ୍ଦାରେ ଚାଲିଛି ଆମ ସଂସାର। ତା ମା ଏଠୁ ବହୁତ ମନ ଦୁଃଖ କଲା, କହିଲା, ହେ ପ୍ରଭୁ, ତମେ ମୋ ବଡ଼ ଝିଅ କଥା ବୁଝିଲ, ମୋ ସାନ ଝିଅ କଥା ତ ବୁଝିଲନି। ତମେ ଏବେ ଖରା ଟିକେ କର, କମ୍ ସେ କମ୍ ମୋ ସାନ ଝିଅର ନୁଡ଼ୁଲ୍ସ ବେପାର ତ ଠିକ୍ଠାକ୍ ଚାଲୁ। ତାପରେ କ'ଣ ହେଲା, ଖରା କଲା। ଖରା କଲାକୁ ସାନ ଝିଅ ଖୁସ୍, ତା ବେପାର ଏଥର ସବୁ ଠିକ୍ଠାକ୍ ଚାଲିଲା, କିନ୍ତୁ ବଡ଼ ଝିଅର ବେପାର ବନ୍ଦ ହେଇଗଲା। ଏମିତି ଖରା ବର୍ଷା ଲାଗିଥାଏ। ସେ ମାଉସୀଙ୍କ ଠାକୁରଙ୍କ ଆଗରେ ଗୁହାରି କରିବା ବନ୍ଦ ହେଉନଥାଏ। କେତେବେଳେ କହୁଥାନ୍ତି ମୋ ବଡ଼ ଝିଅ କଥା ଶୁଣ, ତ କେତେବେଳେ କହୁଥାନ୍ତି ମୋ ସାନ ଝିଅ କଥା ଶୁଣ। ସବୁବେଳେ କାନ୍ଦିବେ, ଠାକୁରଙ୍କ ଆଗରେ ଗୁହାରି କରିବେ। ଇଭିନ୍ କି ତାଙ୍କ ସାହି ପଡ଼ିଶା ଲୋକ ବି ତାଙ୍କୁ କାନ୍ଦୁରି ବୁଢ଼ୀ ବୋଲି ଡାକିଲେ। ଯିଏ ଗଲା ରାସ୍ତାରେ ବି ତାଙ୍କ କାନ୍ଦ ଶୁଣୁଥିବ, ସେ କିଛି ନା କିଛି ଠାକୁରଙ୍କୁ କହୁଥିବେ, ମୋ ଦୁଇ ଝିଅଙ୍କୁ ତୁମେ ଭଲରେ ରଖ, ଖରା କର, ବର୍ଷା କର। ସାହି ପଡ଼ିଶା ତାଙ୍କୁ କାନ୍ଦୁରି ବୁଢ଼ୀ କହିଲେ। ଦିନକ ଘଟଣା, ଗୋଟେ ସାଧୁ ଜଣେ ତାଙ୍କ ଘର ଦ୍ୱାର ମୁହଁ ହେଇକି ଯାଉଥିଲେ। ସେଠି ଗୋଟେ ଲୋକଙ୍କୁ ପଚାରିଲେ, କହିଲେ, ଏ ସ୍ତ୍ରୀ ଲୋକ କାହିଁକି କାନ୍ଦୁଛି? ପାଖ ପଡ଼ିଶା କହିଲେ, ଆପଣ ସାଧୁ ଲୋକ, ସେ କଥାରେ ମୁଣ୍ଡ ପୁରାନ୍ତୁ ନାହିଁ, ଏ କାନ୍ଦୁରି ବୁଢ଼ୀ, ତା କାମ ହେଲା କାନ୍ଦିବା, ସେ ଖାଲି କାନ୍ଦିବ। ସାଧୁ ଆଉ ତାଙ୍କ ମନ ମାନିଲା କି? ସେ କ'ଣ କଲେ ନା, ପ୍ରକୃତରେ ଏ ମା ଜଣଙ୍କର କ'ଣ ହେଇଛି ମୁଁ ନିହାତି ଜାଣିବି। ଆଉ ସେ ସାଧୁ ଜଣକ କ'ଣ କଲେ, ସେ ମାଆଙ୍କ ପାଖକୁ ତାଙ୍କ ଘର ଭିତରକୁ ଗଲେ, ପଚାରିଲେ, ମା ତୁମର କ'ଣ ହେଇଛି, କାହିଁକି ତୁମେ କାନ୍ଦୁଛ? ସେ ମା ଜଣକ ସାଧୁକୁ କହିଲେ, ଦେଖନ୍ତୁ ନା ବାବା, ଆଉ ଯେ ଆଜି ବର୍ଷା ହେଉଛି ତ ପୁଣି ଖରା ବି ହେଉଛି।
ତ ଏମିତି ଯେତେବେଳେ ଖରା ବର୍ଷା ହେଉଛି, କେତେବେଳେ ମୋ ବଡ଼ ଝିଅର ଲାଭ ହେଉଛି, କେତେବେଳେ ମୋ ସାନ ଝିଅର ଲାଭ ହେଉଛି। ମୁଁ ଚାହେଁ ଗୋଟେ ଦିନରେ ମୋ ବଡ଼ ଝିଅ ବି ଖୁସିରେ ରହୁ, ସାନ ଝିଅ ବି ଖୁସିରେ ରହୁ। ବାବା ସେଠୁ ଗୋଟିଏ ଜିନିଷ ତାଙ୍କୁ ବହୁତ ଭଲସେ କହିଲେ। କହିଲେ, ମା, ଜୀବନରେ ସୁଖ ଶାନ୍ତି ସବୁକିଛି ସମାନ ମାତ୍ରାରେ କେବେ ମିଳିନଥାଏ। ଯେତେବେଳେ ତମ ଜାଣିବ ଖରା ହେଲା, ସେତେବେଳେ ତମେ ସାନ ଝିଅ ପାଇଁ ଖୁସି ମନାଅ, ଆଉ ଯେତେବେଳେ ବର୍ଷା ହେଲା, ସେତେବେଳେ ତମେ ବଡ଼ ଝିଅ ପାଇଁ ଖୁସି ମନାଅ। ବହୁତ ବୁଝାବୁଝି କଲା ପରେ ସେ ମା ଜଣକ ତାଙ୍କ ଭୁଲ ବୁଝିଗଲେ। ଯେତେବେଳେ ଖରା ହେଲା ସାନ ଝିଅ ପାଇଁ ଖୁସି, ଆଉ ଯେତେବେଳେ ବର୍ଷା ହେଲା ସେତେବେଳେ ବଡ଼ ଝିଅ ପାଇଁ ଖୁସି। ଆମ ଲାଇଫ୍ ବି ଠିକ୍ ସେମିତି। ଆମେ ଯେତେବେଳେ ଭାବୁ ଆମକୁ ମାନେ ଧରି ନିଅନ୍ତୁ କିଛି ଗୋଟେ ଅଭାବ ଅସୁବିଧା ହେଲା ନା, ଆମେ ହଠାତ୍ କି ଛାନିଆ ହେଇଯାଉ। ଆମେ ଚାହୁଁ ଏମିତି ହେଇଥାନ୍ତା କି ସେମିତି ହେଇଥାନ୍ତି। ନା, ଆମ ଲାଇଫ୍ରେ ବର୍ତ୍ତମାନରେ ହିଁ ଆମକୁ ବଞ୍ଚିବା ପାଇଁ ପଡ଼ିବ। ବର୍ତ୍ତମାନରେ ଆମକୁ ଯାହା କିଛି ମିଳିଛି, ସେଇଥିରେ ହିଁ ଆମକୁ ଶାନ୍ତିରେ ରହିବା ପାଇଁ ପଡ଼ିବ। ବର୍ତ୍ତମାନକୁ ଯଦି ଆମେ ସଜାଡ଼ି ପାରିବା, ତାହେଲେ ଆମ ଭବିଷ୍ୟତ ଆପେ ଆପେ ସଜାଡ଼ି ହେଇଯିବ, ନା କି ଭବିଷ୍ୟତ ଚିନ୍ତା କରିକିରି ବର୍ତ୍ତମାନକୁ ଖରାପ କରିଦେବା। ବହୁତ ଲୋକ କ'ଣ କରନ୍ତି କି ଭବିଷ୍ୟତରେ କାଳେ ଏମିତି ହେଇଯିବ ଭାବିକି ବର୍ତ୍ତମାନକୁ ହିଁ ନଷ୍ଟ କରିଦିଅନ୍ତି। ସେମିତି କରନ୍ତୁନି। ଆଜି ମଣିଷ କାଲିକି ନାହିଁ। ଆପଣମାନେ ଗ୍ୟାରେଣ୍ଟି ଦେଇ କହିପାରିବେ କି? ଆଜି ହୁଏତ ଏଇନେ ବର୍ତ୍ତମାନ ସମୟରେ ମୋ ଭିଡ଼ିଓ ଦେଖୁଛନ୍ତି, ପର ମୁହୂର୍ତ୍ତରେ କ'ଣ ହେବ କହିପାରିବେନି। କ୍ଷଣସ୍ଥାୟୀ ମଣିଷ ଜୀବନ। କିନ୍ତୁ ବର୍ତ୍ତମାନରେ ଆମେ କିଛି ଏମିତି କାମ କରିବା ଦରକାର, ଯେଉଁଟାକି ପାଞ୍ଚ ଜଣଙ୍କ ପାଇଁ ଉଦାହରଣ ସୃଷ୍ଟି କରିବ। ଲାଇଫ୍ଟା ଆମକୁ ସବୁବେଳେ କିଛି ନା କିଛି ଶିକ୍ଷା ହିଁ ଦିଏ। ଆମେ ସେ ଲାଇଫ୍ଠୁ ସେମିତି କିଛି ଶିକ୍ଷା ଗ୍ରହଣ କରିବା ଦରକାର। ଆଉ ଯିଏ ଶିକ୍ଷା ନ ଗ୍ରହଣ କରେ, ସମୟ ସହିତ ତାଳ ଦେଇକି ନ ଚାଲେ, ସେ ହିଁ ସମୟର ସୁଅରେ ଏମିତି ଭାସିଯାଏ ନା, ତାର ଆଉ କୌଣସି କୂଳରେ ଲାଗିବା ରାସ୍ତା ହିଁ ନଥାଏ। ସେଥିପାଇଁ ସମୟ ସହିତ ତାଳ ଦେଇକି ଚାଲନ୍ତୁ। ବର୍ତ୍ତମାନ ଯାହା କିଛି ମିଳୁଛି, ତାକୁ ହିଁ ନେଇକି ବହୁତ ଖୁସିରେ ରୁହନ୍ତୁ। ଆଶା କରୁଛି ଆପଣଙ୍କମାନଙ୍କୁ ଏ ଭିଡ଼ିଓଟା ବହୁତ ଭଲ ଲାଗିଥିବ। ଯଦି ମୋ ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଲା, ତାହେଲେ ନିହାତି ସେୟାର କରିବେ। ଯେଉଁମାନେ ମୋ ସହିତ ପ୍ରଥମ ଥର ଯୋଡ଼ି ହେଇକି ରହିଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହିଲି, ନମସ୍କାର।